ନମସ୍କାର ଦର୍ଶକ ବନ୍ଧୁ, ଏବେ ବଡ଼ ଖବର, ବାତ୍ୟାଟା ଆମର ଯେଉଁ ପୁରୀକି ଡାଇରେକ୍ଟ ମାଡ଼ ଥିଲା ବୁଲିଗଲା, ବୁଲିଲା ବାତ୍ୟା। ଆମର ଆଜିର ହେଡ଼ିଙ୍ଗ ହେଉଛି ବୁଲିଲା ବାତ୍ୟା। ବାତ୍ୟା ଆମର ଦାନା ଯେଉଁ ଆସୁଛି, ସମୁଦ୍ରରେ ପ୍ରାୟ 750 କିଲୋମିଟର ଦୂରରେ ବର୍ତ୍ତମାନ ଅଛି। ଏଇଟା ଆମର ଏବେ ତକ ନ୍ୟୁଜ୍ ଅନୁସାରେ ବଙ୍ଗୋପସାଗରରେ ଅବପାତରେ ପରିଣତ ହେଇଗଲାଣି ଆମର ବାତ୍ୟା ଦାନା, ଯାହାକି ଆସନ୍ତା କାଲି ଉପକୂଳ ଛୁଇଁ ଅତିକ୍ରମ କରିବ। କେଉଁଠି ଅତିକ୍ରମ କରିବ ନା ପୁରୀ ଆଉ ପୁରୀ, ପଶ୍ଚିମବଙ୍ଗର ସାଗର ଦ୍ୱୀପ, ଏଇ ଆରି ମଝି ମଝି ଏଇଟା ମାଡ଼ ହେବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଆପଣଙ୍କର ଯେଉଁମାନେ ପୁରୀ ବି ଆସୁଛନ୍ତି ବୁଲିବାକୁ, ଦୟାକରି ଆସନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ ତାରିଖ 8ଟା 8:30ରୁ 24 ମିନିଟ୍ରେ କୁହାଯାଇଛି। ଏହା ବହୁତ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ ବାତ୍ୟାର କେମିତି ଗତିପଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତ ରୂପ ନେବାକୁ ଯାଉଛି। ଆଉ 23 24 ତାରିଖ ବେଳକୁ ରାତି କିମ୍ବା ସକାଳ 25 ଭୀଷଣ ବାତ୍ୟା ରୂପରେ ପୁରୀ ସାଗର ଦ୍ୱୀପ ଛୁଇଁପାରେ। ଏହି ଆକଳନ କରି ସୂଚନା ଦେଇଛନ୍ତି ଆମର IMD DG। ଏହି ଅନୁସାରେ ଉପକୂଳ ଛୁଇଁବା ପରେ ପବନ ବେଗ ପ୍ରାୟ 160 କିଲୋମିଟର ପାଖାପାଖି ରହିବ। ତେଣୁ ଆପଣମାନେ ଯଦି ପୁରୀ ବୁଲିବାକୁ ଆସୁଛନ୍ତି, ତାହେଲେ ଆସନ୍ତୁ ନାହିଁ, କାରଣ ଏଇ 2-3 ଦିନ ଅପେକ୍ଷା କରିଯାଆନ୍ତୁ, ତାପରେ ଆସିବେ ବୁଲିବାକୁ। କାରଣ ଏଇ ବାତ୍ୟାଟା ଓଡ଼ିଶାକୁ ଛୁଇଁବ, ଓଡ଼ିଶାକୁ ଛୁଇଁବ ବାତ୍ୟା। ତେଣୁ ଆପଣମାନେ ଯଦି ଦୟାକରି ଆସନ୍ତି, ଏଇ 2-3 ଦିନ ଆପଣ ଯାତ୍ରା ପୋଷ୍ଟପୋନ୍ ରଖନ୍ତୁ, ତାପରେ ଆସିବେ। କାରଣ ଯଦି କୌଣସି ଅସୁବିଧା ହୁଏ, ସେଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଦାୟୀ ରହିବ ନାହିଁ। ସରକାର ବି ଘୋଷଣା କରିସାରିଲେଣି, ଯେଉଁମାନେ ପୁରୀ ଆସିଛି ଛାଡ଼ି ପଳାନ୍ତୁ, ଯେଉଁମାନେ ପୁରୀରେ ଆସନ୍ତି ଆସନ୍ତୁ ନାହିଁ। ତେଣୁ ଉପକୂଳ ଅଞ୍ଚଳ ଆପଣମାନେ ବି ନିଜ ନିଜର ଅତି ବ୍ୟବହାର୍ଯ୍ୟ ଜିନିଷପତ୍ର ପାଖରେ ରଖନ୍ତୁ। ସମସ୍ତ କାଗଜପତ୍ର, ଡକୁମେଣ୍ଟ ନିଜ ପାଖରେ ରଖନ୍ତୁ, ରଖି ସୁରକ୍ଷିତ ଜାଗାକୁ ଚାଲିଯିବେ। କାରଣ ଆସନ୍ତାକାଲି ଏଇଟା ଉପକୂଳ ଛୁଇଁବ। ଏହାର ବେଗ କେମିତି ହେବ ଏବେଠୁ ତ ଜଣାପଡ଼ିନି। ତେଣୁ ଆପଣମାନେ ଜାଣି ରଖନ୍ତୁ ଏହା କେତେ ଶୀଘ୍ର ପୃଥିବୀ ଆମର ଉପକୂଳକୁ ଛୁଇଁବ। ତେଣୁ ପୃଥିବୀରେ ବିଭିନ୍ନ ପ୍ରକାର ଭାରସାମ୍ୟ ଯୋଗୁଁ ଏହା ହେଉଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ।